ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ, ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ ଆପଣଙ୍କର ଜିଆର୍ଏସ୍ ପୋଷ୍ଟର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ପିଡିଏଫ୍, ଯେଉଁଟାକି ଆପଣଙ୍କର ଆସିଛି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ, ଦେଓଗଡ଼ ଡିଷ୍ଟ୍ରିକ୍ଟ। ଆପଣଙ୍କର ଏଠାରେ କି ନୋଟିସଟି ଆସିଛି, ଯେଉଁଥିରେ ଆପଣଙ୍କର ଏଠାରେ କି 30/5/2023ରେ ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି "Advertisement for the engagement of GRS in Deogarh district". ତ ଏଇଭଳି କିଛି ଜିଆର୍ଏସ୍ ପୋଷ୍ଟର ଆପଣଙ୍କର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ରହୁଛି, ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ତ ଆପଣଙ୍କର ଏଠାରେ କେତେ ଭେକେନ୍ସି ଆପଣଙ୍କର ରହୁଛି, ଏଠାରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭେକେନ୍ସି ରହୁଛି ଅନରିଜର୍ଭ କ୍ୟାଟେଗୋରୀରେ କି ଆପଣଙ୍କର ଏଠାରେ କି ରହୁଛି ତିନୋଟି ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସିଡ୍ୟୁଲ୍ ଟ୍ରାଇବ୍ ବା ଯେଉଁଟାକି ଏସ୍ଟି, ଯେଉଁଟାକି ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଏସ୍ସି, ଯେଉଁଟାକି ସିଡ୍ୟୁଲ୍ କାଷ୍ଟ, ଗୋଟିଏ ପୋଷ୍ଟର ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍। ଏଜ୍ ଆପଣଙ୍କର ରହିବ 18ରୁ 40 ବର୍ଷ ଏଜ୍ ରହିବ। ସ୍ୟାଲେରୀ ଆପଣଙ୍କର ଏଠାରେ କି ରହୁଛି 7000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ଦେଖନ୍ତୁ, ଜବ୍ ନେଚର୍ ଆପଣଙ୍କର ରହିବ ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲ୍। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣଙ୍କର ଏଠାରେ ଫିଲ୍ଡ ୱାର୍କର କାମ ରହିବ। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ 10+2, ଆପଣଙ୍କର +2 ପାସ୍ ହୋଇଥିବେ। ତା ସହିତ ଆପଣଙ୍କର ଏଠାରେ କି କମ୍ପ୍ୟୁଟର ନଲେଜ ରହିଥିବ ଏବଂ ଓଡ଼ିଆରେ ଆପଣମାନେ କମ୍ପ୍ୟୁଟରର କି ଆପଣଙ୍କର ଅ ଲେବୁଲର କି ନଲେଜ ଆପଣଙ୍କର ରହିଥିବ। ତ ଏଇଭଳି କିଛି ଆପଣଙ୍କର ରହିଛି। +2 ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଡମିସିଲ୍ ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇଁ କେବଳ ଦେଓଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ ବା ଦେଓଗଡ଼ ଡିଷ୍ଟ୍ରିକ୍ଟର କି ରେସିଡେଣ୍ଟ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଅଦର ଡିଷ୍ଟ୍ରିକ୍ଟର ପିଲା ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଠାରେ ରିଜର୍ଭେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରିଜର୍ଭେସନ୍ ରହୁଛି ଏସ୍ଟି ଆଉ ଏସ୍ସି କାଷ୍ଟ ପିଲାମାନଙ୍କ ପାଇଁ ଏଥିରେ କି ରିଜର୍ଭେସନ୍ ଆକ୍ଟ ଏଠାରେ ରହୁଛି। ନେକ୍ସଟ ଆପଣଙ୍କର ଏଜ୍ ମଧ୍ୟ ଆପଣଙ୍କର ରହୁଛି, ମୁଁ ଯେମିତି କହିଲି, 18 ବର୍ଷରୁ ଆପଣଙ୍କର ଏଠାରେ ଆପ୍ଲାଏ କରିପାରିବେ 40 ବର୍ଷ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ମାଟ୍ରିକୁଲେସନ୍ ଆଉ ମାନେ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ରେ କି ଆପଣଙ୍କର ବା ଆପଣଙ୍କର ଏଠାରେ କି 1 ମେ 2023 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ଏମିତି କିଛି ଆପଣଙ୍କର ବୟସ ହେଇଥିବ। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ରହିଛି। ଏକ୍ଜାମିନେସନ୍ ଫିସ୍ରେ କି ଆପଣଙ୍କର କୌଣସି ପ୍ରକାର ଏଠାରେ ଆପ୍ଲିକେସନ୍ ଫି ଆପଣଙ୍କର ଏଠାରେ କି ନାହିଁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ ଏଠାରେ କି ରହିଛି, how to apply. So friends, ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟେ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି, ww.deogarh.nic.in। ଏଇ ଯେଉଁ ଆପଣଙ୍କର ୱେବସାଇଟ୍ଟି ରହିଛି, ଏହି ୱେବସାଇଟ୍ରେ କି ଆପଣଙ୍କୁ ଏଠାରେ କି ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଫର୍ମଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏହି ଫର୍ମରେ କି ମଧ୍ୟ ଆପଣଙ୍କର ଏଠାରେ କି ଆପଣଙ୍କୁ ଫର୍ମଟି ମିଳିଯିବ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ରହୁଛି, ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍କୁ ଆପଣମାନେ ଆଟାଚ୍ କରିବେ, ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇ ଯେଉଁ ଆଡ୍ରେସଟି ରହିଛି, ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ, ଆଡ୍ରେସ୍ ଆପଣଙ୍କର ରହୁଛି ଏଟ୍ ପୋଷ୍ଟ ଏଟା ରହୁଛି ପୁରୁଣାଗଡ଼, ଦେଓଗଡ଼, ପିନ୍ ଆପଣଙ୍କର ରହୁଛି 75768119। ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ରହୁଛି, ଏହି ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଠାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ଆପ୍ଲାଏର ପ୍ରୋସିଡ଼ିଓର ରହୁଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଫ୍ରେଣ୍ଡସ୍ ଏଠାରେ ରହୁଛି। ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କର ଏଠାରେ କି ୱାନ୍ ଇୟର୍ର କି ଆପଣଙ୍କର ଏଠାରେ କି ଜବ୍ ପିରିୟଡ଼ ରହିବ, ମାନେ ଆପଣଙ୍କର ଏଠାରେ ୱାନ୍ ଇୟର୍ର କି ଆପଣଙ୍କର ଜବ୍ ପିରିୟଡ଼ ରହିବ। ଆଉ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ସେ ଯେଉଁମାନଙ୍କୁ ଜବ୍ ମିଳିବ, ତ ସେମାନଙ୍କର ପରଫର୍ମାନ୍ସକୁ ଦେଖିକି ମେ ବି ଏକ୍ସଟେଣ୍ଡ କରାଯାଇପାରେ, ଏଠାରେ କି କ୍ଲିୟରଲି ମେନସନ୍ କରାହେଇଛି। ଦେଖନ୍ତୁ, 10 ଆଉ +2ର କି ଆପଣଙ୍କର ଯେଉଁ ମାର୍କକୁ ବେସ୍ କରିକି ଆପଣଙ୍କର ଏଠାରେ କି ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ଅଧିକ ମାର୍କ ଥିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆପଣଙ୍କର ଆବଶ୍ୟକତା ରହିଛି, ତ ଏଠାରେ ଆପଣଙ୍କର ଡକୁମେଣ୍ଟ ଦିଆହେଇଛି, ଯେମିତିକି ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର କି ଆପଣଙ୍କର ମାର୍କସିଟ୍, +2 ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ର କି ମାର୍କସିଟ୍, ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ସାର୍ଟିଫିକେଟ୍, ଏଭଳି କିଛି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଏଠାରେ କି କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ସେଥିରେ କି ଆପଣଙ୍କର ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ମଧ୍ୟ ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓଡ଼ିଆରେ ମଧ୍ୟ ଫର୍ମଟି ଦିଆହେଇଛି, ତ ଆପଣମାନେ ଓଡ଼ିଆରେ ମଧ୍ୟ ଏଠାରେ କି ପୂରଣ କରିକି ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.